ରାଇରଙ୍ଗପୁର ମହାବିଦ୍ୟାଳୟ ଛାତ୍ରୀନିବାସରେ ଅଧ୍ୟାପିକାଙ୍କ ଆତ୍ମହତ୍ୟା ଘଟଣାରେ ଝାରପୋଖରିଆ ଆଇଆଇସି ଶରତଚନ୍ଦ୍ର ମହାଳିକଙ୍କୁ ନିଲମ୍ବନ କରାଯାଇଛି। ଆଇପିସି ଧାରା 506 ଏବଂ 507ରେ ମାମଲା ରୁଜୁ ହୋଇଥିବା ବେଳେ ଏଥିରେ ଅବହେଳା ପ୍ରଦର୍ଶନ କରିଥିବା ଅଭିଯୋଗ ହୋଇଥିଲା। କାଲି ଥାନାର ଏସ୍ଆଇଙ୍କୁ ନିଲମ୍ବନ କରାଯାଇଥିଲା। ରାଜ୍ୟରେ ଏଭଳି ଘଟଣା ସାମ୍ନାକୁ ଆସିଲେ 7 ଦିନ ମଧ୍ୟରେ ତଦନ୍ତ କରି ଥାନା ଅଧିକାରୀ ରିପୋର୍ଟ ପ୍ରଦାନ ପାଇଁ ପରାମର୍ଶ ଦେଇଛନ୍ତି ଅନ୍ତରୀଣ ଡିଜିପି। ସେପଟେ ଅଭିଯୁକ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ରାଇରଙ୍ଗପୁର ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ କ୍ଲାସ୍ ବର୍ଜନ କରି ବିକ୍ଷୋଭ କରିଥିଲେ। ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିବା ସହ ଛାତ୍ରୀନିବାସରେ ସିକ୍ୟୁରିଟି ଗାର୍ଡ ଦେବା ପାଇଁ ଏସ୍ପିଙ୍କୁ ଦାବିପତ୍ର ଦେଇଥିଲେ। ଏପଟେ ମୟୂରଭଞ୍ଜ ଏସ୍ପି ରାଇରଙ୍ଗପୁର ମହାବିଦ୍ୟାଳୟ ଛାତ୍ରୀନିବାସକୁ ଆସି କଲେଜ କର୍ମଚାରୀ ଓ ଅନ୍ତେବାସୀଙ୍କ ସହ ଘଟଣା ସମ୍ପର୍କରେ ଆଲୋଚନା କରିଥିଲେ। ଏବେ ସୁଦ୍ଧା ଏହି ଘଟଣାରେ 3 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ଅନ୍ୟ ଅଭିଯୁକ୍ତଙ୍କୁ ପୋଲିସ ଖୁବ୍ଶୀଘ୍ର ଗିରଫ କରିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ମଣିମଣ୍ଡଳ ୟାନି ଆମ ମ୍ୟାମ୍ ଆମ ଗହଣରେ ନାହାନ୍ତି, ସେ ସୁଇସାଇଡ଼ କରି ଯାଇଛନ୍ତି। ଏହା ବହୁତ ଦୁଃଖର ବିଷୟ। ସେ ଆମମାନଙ୍କୁ ଲେକ୍ଚର ମାନେ ସାଇନ୍ସ ଡିପାର୍ଟମେଣ୍ଟର ସମସ୍ତ ପିଲାମାନଙ୍କୁ ପଢ଼ାଉଥିଲେ। ଏଇଟା ବହୁତ ଦୁଃଖର ବିଷୟ। ତାଙ୍କ ବହୁତ ଆଗରୁ ତାଙ୍କର ବଳାତ୍କାର ହେଇଯାଇଥିଲା, କିନ୍ତୁ ସେମାନଙ୍କୁ ନ୍ୟାୟ ମିଳିନଥିଲା।
ୱିକଲି ୟାର ରିଭ୍ୟୁ କରାଯାଉ, ଯାହାଫଳରେ କେଉଁ ପ୍ରକାର ଏଫର୍ଟସ୍ ନିଆଯାଇଛି ଆରେଷ୍ଟ କରିବା ପାଇଁ, ତୁରନ୍ତ ଗିରଫ କରିବା ପାଇଁ ନିଆଯାଉଛି କି ନାହିଁ, ବା କୌଣସି ପ୍ରକାର ନେଗ୍ଲିଜେନ୍ସ ଅଛି ଆଇଓ ପାର୍ଟରେ ବା ଯେଉଁମାନେ ସମ୍ପୃକ୍ତ ପୁଲିସ ଅଫିସର ଯାହାଙ୍କର ଦାୟିତ୍ୱ ରହୁଛି ଆରେଷ୍ଟ କରିବାରେ। ନେଗ୍ଲିଜେଣ୍ଟ କଣ୍ଡକ୍ଟ ଯାହାର ପ୍ରାଇମା ଫେସି ଆମେ ଦେଖିଲୁ ଏଇ ଯେଉଁ ପର୍ଟିକୁଲାର କେସ୍ରେ, ସେଥିଲାଗି ସେ ଇନଭେଷ୍ଟିଗେଟିଂ ଅଫିସର ଏବଂ ଭାରପ୍ରାପ୍ତ ଅଧିକାରୀ ଆଇଆଇସିକୁ ମଧ୍ୟ ଆମେ ନିଲମ୍ବିତ କରିଛୁ ଏବଂ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ।